ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି YouTube channel Raj Online Coaching Center। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଫାଷ୍ଟ ଲେସନ୍ର ଫାଷ୍ଟ ଷ୍ଟୋରି। ତ ଷ୍ଟୁଡେଣ୍ଟ, ଆମର ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଫାଷ୍ଟ ଲେସନ୍ର ଫାଷ୍ଟ ଷ୍ଟୋରିର ନାମ କ'ଣ ନା, ଆମର ଫାଷ୍ଟ ଷ୍ଟୋରିର ନାମ ହେଉଛି The Lion and the Rat. Okay, ତ ଷ୍ଟୁଡେଣ୍ଟ, ଆଜି ଆମେ ଏହି The Lion and the Rat ଏହି ଷ୍ଟୋରିଟିକୁ ପଢ଼ିବା। ଓକେ, ତ ଷ୍ଟୁଡେଣ୍ଟ, ଦ ଲାୟନ, ଲାୟନ ମାନେ କ'ଣ ନା, ଲାୟନ ମାନେ ହେଉଛି ସିଂହ। ତ ଷ୍ଟୁଡେଣ୍ଟ, ତୁମେମାନେ କେବେ ସିଂହ ଦେଖିଛ? ନିଶ୍ଚୟ ଦେଖିଥିବ। ତ କେଉଁଠି ଦେଖିଛ ନା, ଯଦି ତୁମେମାନେ କେବେ ନନ୍ଦନକାନନ ଯାଇଥିବ, ତାହେଲେ ସେଠାରେ ନିଶ୍ଚୟ ସିଂହ ଦେଖିଥିବ। ଆଉ ଯେଉଁମାନେ ନନ୍ଦନକାନନ ଯାଇନାହଁ, ତାହେଲେ ସେମାନେ ଟିଭିରେ ତ ନିଶ୍ଚୟ ସିଂହ ଦେଖିଥିବ, ହଁ ନା? ଦେଖିଛ ନା? ଦେଖିଥିବ। ତ ଷ୍ଟୁଡେଣ୍ଟ, ତୁମେମାନେ କେବେ ର୍ୟାଟ୍ ଦେଖିଛ? ଆଚ୍ଛା, ର୍ୟାଟ୍ ମାନେ କ'ଣ ନା, ର୍ୟାଟ୍ ମାନେ ହେଉଛି ମୂଷା। ତ ମୂଷା ଦେଖିଛ ନା ନାଇଁ? ନିଶ୍ଚୟ ଦେଖିଥିବ। ମୂଷା କେଉଁଠି ଦେଖିଛ କହିଲ ନା, ତୁମମାନଙ୍କର ଯେଉଁ ଘରେ ଆମର ମୂଷାମାନେ ରହନ୍ତି, ହଁ ନା? ତ ସେଇ ମୂଷା ତ ନିଶ୍ଚୟ ଦେଖିଥିବ, ହଁ ନା? ନିଶ୍ଚୟ ଦେଖିଥିବ। ଓକେ, ତ ଷ୍ଟୁଡେଣ୍ଟ କହିଲ, ଆଚ୍ଛା, ଯେଉଁ ସିଂହ ଦେଖିଛ, ସେ ସିଂହଟି ଦେଖିବା ପାଇଁ କେମିତି? ସେ ବହୁତ ବଡ଼ ନାଇଁ, ହଁ ନା? ଆଉ ଆମର ମୂଷା, ସେ ଦେଖିବା ପାଇଁ କେମିତି? ସେ ବହୁତ ସାନ। ତ ଷ୍ଟୁଡେଣ୍ଟ, ଆଜି ଆମେ ଗୋଟିଏ ବଡ଼ ସିଂହ ଏବଂ ଗୋଟିଏ ଛୋଟ ମୂଷାର କାହାଣୀଟିଏ ପଢ଼ିବା। ଓକେ, ତ ଦେଖିବା ଆମର କ'ଣ ରହିଛି କାହାଣୀ। ଗୋଟିଏ ବଡ଼ ସିଂହ ଆଉ ଗୋଟିଏ ଛୋଟ ମୂଷାର କାହାଣୀଟି କ'ଣ ରହିଛି ଦେଖିବା, ହେଲା। ତ ଫାର୍ଷ୍ଟ ପଢ଼ିବା, ଦେଖିବା ଆମ ପାଇଁ କ'ଣ କୁହାଯାଇଛି ନା, "Good morning, student, how are you?" ଏଠାରେ କ'ଣ କୁହାଗଲା ନା, "Good morning, student." Good morning ମାନେ କ'ଣ ନା, ଗୁଡ୍ ମର୍ଣ୍ଣିଂ ମାନେ ହେଉଛି ଶୁଭ ସକାଳ। ତ ଶୁଭ ସକାଳ ପିଲାମାନେ, କେମିତି ଅଛ? ତ ତୁମେମାନେ କ'ଣ କହିବ ନା, "I am fine, sir, thank you." ଯେ ଆମେ ଭଲ ଅଛୁ ସାର୍, ଧନ୍ୟବାଦ। ଓକେ, ତ student, do you like stories? ଯେ ତୁମମାନଙ୍କୁ ଷ୍ଟୋରି ଭଲ ଲାଗେ କି? ଷ୍ଟୋରି ମାନେ କ'ଣ ନା, ଷ୍ଟୋରି ମାନେ ହେଉଛି ଗପ। ତ ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ ନା ନାଇଁ କହିଲ? ନିଶ୍ଚୟ ଭଲ ଲାଗୁଥିବ। ଆଚ୍ଛା, ଠିକ ଅଛି। Will you listen to a story? ଯେ ତୁମେ ଗୋଟିଏ ଗପ ଶୁଣିବ କି? ଲିସନ୍, ଲିସନ୍ ମାନେ କ'ଣ ନା, ଲିସନ୍ ମାନେ ହେଉଛି ଶୁଣିବା। ଓକେ, ତ ତୁମେମାନେ ଗୋଟେ ଗପ ଶୁଣିବ କି? ତୁମେ ଯଦି କହିବ, ମୁଁ ଯଦି ତୁମକୁ ଗୋଟେ ଗପଟେ କହିବି, ତାହେଲେ ଶୁଣିବ ନା ନାଇଁ କହିଲ? ନିଶ୍ଚୟ ଶୁଣିବ, ହଁ ନା? ତ student, look at the picture. ଏଇ ଯେଉଁ ଫଟୋ ରହିଛି, ଏଇ ଫଟୋଟିକୁ ଦେଖ। ଆଚ୍ଛା, ଏଇ ଫଟୋରେ କ'ଣ ଦେଖୁଛ କହିଲ? ଯେ ଗୋଟେ ବହୁତ ବଡ଼ ସିଂହଟି ଶୋଇଛି ନା କ'ଣ? ଆଁ, ଏ ସିଂହଟି ଯେଉଁ ଶୋଇଛି ବୋଧେ, ଶୋଇଛି ନା କ'ଣ? ଇଏ ଆଖି ବନ୍ଦ କରିକି ଦେଖ, ଆଖି ବନ୍ଦ କରିଛି ଆଉ ଶୋଇଲା ଭଳିଆ ଲାଗୁଛି, ଶୋଇଛି ବୋଧେ, ହେଲା। ତ what is the story about? ଯେଉଁ ଗପଟି, ଏ ଗପଟି କାହା ବିଷୟରେ? Who can say? କିଏ କହିପାରିବ? ତ ନିଶ୍ଚୟ ଆମର ଷ୍ଟୋରିର ଟାଇଟେଲ କ'ଣ ନା, ଷ୍ଟୋରିର ଟାଇଟେଲ ହେଉଛି The Lion and the Rat. କହିଲେ କ'ଣ ନା, ଗୋଟିଏ ସିଂହ ଆଉ ଗୋଟିଏ ମୂଷାର କାହାଣୀଟିଏ ହେଇଥିବ ନା, the story is about lion and the rat. Okay, ତ ପଢ଼ିବା ବର୍ତ୍ତମାନ ଆମର ଷ୍ଟୋରିଟି କ'ଣ ରହିଛି। There was a lion. ତ ଗୋଟିଏ କ'ଣ ଥିଲା ନା, there was a lion. ତ କହିଲେ ଗୋଟିଏ ସିଂହ ଥିଲା। ଲାୟନ ମାନେ କ'ଣ ନା, ଲାୟନ ମାନେ ହେଉଛି ଆମର ସିଂହ। ତ ଗୋଟିଏ ସିଂହ ଥିଲା। There was a rat. ଆଚ୍ଛା, ର୍ୟାଟ୍ ମାନେ କ'ଣ ନା, ର୍ୟାଟ୍ ମାନେ ହେଉଛି ମୂଷା। ତ ଗୋଟିଏ ସିଂହଟିଏ ଥିଲା ଆଉ ଗୋଟିଏ ମୂଷାଟିଏ ଥିଲା। ତ ଏ ଦେଖ, ଆମର ଏଠି ଗୋଟେ କ'ଣ, ଗୋଟେ ଛୋଟ କୁନି ମୂଷାଟିଏ ବସିଛି ଆଉ ଗୋଟିଏ ବହୁତ ବଡ଼ ସିଂହଟିଏ ଏଇଠି ବସି ଅଛି। ତ ଗୋଟିଏ ବହୁତ ବଡ଼ ସିଂହଟିଏ ଥିଲା ଆଉ ଗୋଟିଏ ଆମର ଛୋଟ କୁନି ମୂଷାଟିଏ ଥିଲା। The lion was big. ତ ଯେଉଁ ସିଂହଟି ଥିଲା, ସେ ବହୁତ ବଡ଼ ଥିଲା। ବିଗ୍, ବିଗ୍ ମାନେ କ'ଣ ନା, ବିଗ୍ ମାନେ ହେଉଛି ବଡ଼। ତ ସିଂହଟି ବଡ଼ ଥିଲା। The rat was small.
କିନ୍ତୁ ଯେଉଁ ମୂଷାଟି ଥିଲା, ସେ ସ୍ମଲ୍ ଥିଲା। ଆଚ୍ଛା, ସ୍ମଲ୍ ମାନେ କ'ଣ ନା ସ୍ମଲ୍ ମାନେ ହେଉଛି ସାନ। ତ ଆମର ମୂଷାଟି ସାନ ଥିଲା। ୱାନ୍ ଡେ, ୱାନ୍ ଡେ କହିଲେ କ'ଣ ନା ୱାନ୍ ଡେ କହିଲେ ଦିନେ। ତ ଗୋଟିଏ ଦିନେ କ'ଣ ହେଲା ନା the big lion was sleeping under a tree. ତ ଯେଉଁ ବଡ଼ ସିଂହଟି ଥିଲା, ସେ ଗୋଟିଏ ଗଛର ତଳେ ଶୋଇଥିଲା। ଓକେ, ତ ସ୍ଲିପିଂ, ସ୍ଲିପିଂ ଏଇ ଦେଖ ଦେଖ, ସ୍ଲିପିଂ, ସ୍ଲିପିଂ ମାନେ କ'ଣ ନା ସ୍ଲିପ୍ ମାନେ ହେଉଛି ଶୋଇବା। ତ ଗୋଟିଏ ସେ ଶୋଇଥିଲା। କେଉଁଠି ଶୋଇଥିଲା ନା ଅଣ୍ଡର ଏ ଟ୍ରି। ଅଣ୍ଡର ମାନେ ହେଉଛି ତଳେ, ଟ୍ରି ମାନେ ହେଉଛି ଗଛ। ତ ଗୋଟେ ଗଛର ତଳେ ସେ ଶୋଇଥିଲା। କିଏ ଶୋଇଥିଲା ନା ଆମର ବିଗ୍ ଲାୟନ ଶୋଇଥିଲା। The small rat by mistake climbed up the lion. ତ ଦ ସ୍ମଲ୍ ର୍ୟାଟ୍ କହିଲେ ଯେଉଁ ଛୋଟ ମୂଷାଟି ଥିଲା, ସେଇ ଛୋଟ ମୂଷାଟି ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ ମାନେ କ'ଣ ନା ବାଇ ମିଷ୍ଟେକ୍ ମାନେ ହେଉଛି ଭୁଲରେ, କ୍ଲାଇମ୍ଡ, କ୍ଲାଇମ୍ଡ ମାନେ କ'ଣ ନା କ୍ଲାଇମ୍ଡ ମାନେ ହେଉଛି ଚଢ଼ିବା। ତ ସେ ଚଢ଼ିଗଲା। କାହା ଉପରେ ଚଢ଼ିଗଲା ନା ଅଫ୍ the lion, ତ ସିଂହ ଉପରେ ଚଢ଼ିଗଲା। ତ ମୁଁ ସେଠି ଟୁଟୁ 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 ଯାଉଥିଲା, ହଁ ନା? ଏ ଯୋଉ ଯାଉଥିଲା, ସେଇ ସମୟରେ ସେ ଜାଣିପାରିଲା ନାହିଁ ଯେ ସିଂହଟି ଶୋଇପଡ଼ିଥିଲା। ଭାବିଲା ଗୋଟେ ଗଛ କି ପତ୍ରଟିଏ ଭାବିଲା, ଆଉ ସେ ଆମର ଭୁଲ ବଶତଃ ସିଂହ ଉପରକୁ ଚଢ଼ିଗଲା। ଯେତେବେଳେ ସିଂହ ଉପରକୁ ଚଢ଼ି ଯାଇଛି ମୂଷା, ତ ସିଂହର ଅବସ୍ଥା କ'ଣ ହେଇଥିବ ଭାବ ଟିକେ। ଆଚ୍ଛା, ଯଦି ଷ୍ଟୁଡେଣ୍ଟ ତୁମେମାନେ ଶୋଇକି ଥାଅ ଆଉ ସେହି ସମୟରେ ଯଦି ତୁମ ଉପରେ ଯଦି ଜଣେ କେହି ଚଢ଼ି ଆସେ, ତାହେଲେ ତୁମକୁ ରାଗ ଲାଗିବ ନାହିଁ କହିଲ ମତେ? ନିଶ୍ଚୟ ରାଗ ଲାଗିବ, ହଁ ନା? ତ ବୋଧ ହୁଏ ସିଂହ ଆଚ୍ଛା ରାଗିଛି ନା ନାହିଁ ଦେଖିବା। ତ ସିଂହ ରାଗିଛି ନା ନାହିଁ ନା the lion was very angry. ତ ଯେଉଁ ସିଂହଟି ଥିଲା, ସେଇ ସିଂହଟି କ'ଣ ନା ବହୁତ ଏଙ୍ଗ୍ରି। ଏଙ୍ଗ୍ରି ମାନେ କ'ଣ ନା ଏଙ୍ଗ୍ରି ମାନେ ହେଉଛି ରାଗିବା। ତ ସେ ବହୁତ ଜୋରରେ ସିଂହଟି ରାଗି ଗଲା। ରୋର୍, ରୋର୍ ମାନେ କ'ଣ ନା ରୋର୍ ମାନେ ହେଉଛି ଗର୍ଜନ କରିବା। ତ ସିଂହଟି ରାଗିଯାଇ ବହୁତ ଜୋରରେ ଗର୍ଜନ କରିବାକୁ ଆରମ୍ଭ କଲା, ହେଲା। ଆଣ୍ଡ ସେଡ୍, ସେଡ୍ ମାନେ କ'ଣ ନା ସେଡ୍ ମାନେ ହେଉଛି କହିବା। ଏବଂ କହିଲା, କ'ଣ କହିଲା ନା I will kill you, ମୁଁ ତତେ ମାରିଦେବି। I will kill you, I will kill you. Kill ମାନେ କ'ଣ ନା କିଲ୍ ମାନେ ହେଉଛି ମାରିବା। ତ ସିଏ ଚିତ୍କାର କରି କହିଲା। କାହାକୁ କହିଲା ନା ମୂଷାକୁ କହିଲା। କ'ଣ କହିଲା ନା ରେ ମୂଷା, ତୁ ମୋ ଉପରେ ଚଢ଼ିଗଲୁ ନାଇଁ, ମୁଁ ତତେ ଆଜି ମାରିଦେବି, ଏମିତି କହିଲା, ହେଲା। ତାପରେ କ'ଣ ହେଲା ନା ତ ରାଟ୍ ପ୍ରେଡ୍। ତ ମୂଷାଟି ସେ ସମୟରେ ଯେତେବେଳେ ଚଢ଼ି ଯାଇଛି, ସେ କ'ଣ କଲା ନା ସେ ପ୍ରେ କଲା। ଆଚ୍ଛା, ପ୍ରେ ମାନେ କ'ଣ ନା ପ୍ରେ ମାନେ ହେଉଛି ପ୍ରାର୍ଥନା କରିବା। ତ ମୂଷାର ଯେହେତୁ ଭୁଲ ହୋଇଯାଇଥିଲା, ସେଇ ସମୟରେ ମୂଷାଟି କ'ଣ କଲା ନା ତାକୁ ପ୍ରାର୍ଥନା କଲା। ତ ଆମର ଯେତେବେଳେ ଭୁଲ ହେଇଯାଉଛି, ଆମେ ସେତେବେଳେ କ'ଣ ପ୍ରାର୍ଥନା କରୁଛୁ ନା ନାଇଁ? ଆଁ କରୁଛୁ, ଭୁଲ ମାଗୁଛୁ। ତ ସେମିତି ସେ କ'ଣ କଲା? ପ୍ରାର୍ଥନା କଲା। କ'ଣ କହିଲା ନା ପ୍ଲିଜ don't kill ମି, ଯେ ଦୟାକରି ମତେ ମାର ନାହିଁ। ପ୍ଲିଜ ମାନେ କ'ଣ ନା ପ୍ଲିଜ ମାନେ ହେଉଛି ଦୟା କରି, ଯେ ହେ ସିଂହ, ଦୟାକରି ମତେ ମାର ନାହିଁ, ଏମିତି କହିଲା। ତାପରେ କ'ଣ କହିଲା ନା I will help you one day, ଯେ ମୁଁ ଗୋଟିଏ ଦିନ ତୁମକୁ ସାହାଯ୍ୟ କରିବି। ହେଲ୍ପ, ହେଲ୍ପ ମାନେ କ'ଣ ନା ହେଲ୍ପ ମାନେ ହେଉଛି ସାହାଯ୍ୟ, ହେଲା। ତ ମୁଁ ଗୋଟେ ଦିନ ତୁମକୁ ସାହାଯ୍ୟ କରିବି, ତେଣୁ ମୋତେ ତୁମେ ମାର ନାହିଁ। ତ ଏମିତି ଯେତେବେଳେ ପ୍ରାର୍ଥନା କଲା ମୂଷାଟି, ସେହି ସମୟରେ ସିଂହ ମନରେ ଟିକେ ଦୟା ଆସିଲା ଆଉ ସେ ଦୟା କରି ମୂଷାକୁ ଛାଡ଼ି ଦେଲା। କିଏ ଛାଡ଼ିଦେଲା? ଆମର ସିଂହ ଛାଡ଼ିଦେଲା। କାହାକୁ ଛାଡ଼ିଲା ନା ମୂଷାକୁ ଛାଡ଼ି ଦେଲା, ହେଲା। ତ ଏନାଦର ଡେ, ଏନାଦର ଡେ ମାନେ କ'ଣ ନା ଆଉ ଗୋଟିଏ ଦିନ। ତ ଆଉ ଦିନେ, ତ ଆଉ ଗୋଟେ ଦିନ ଘଟଣା କ'ଣ ହୋଇଛି ସେଦିନ ନା the big lion was caught in a net. ତ ଗୋଟେ ଯେଉଁ ବଡ଼ ସିଂହ ଥିଲା, ସେହି ବଡ଼ ସିଂହଟି କ୍ୟାଟ୍ ମାନେ କଟ୍ ମାନେ କ'ଣ, ସରି, କଟ୍ ମାନେ ହେଉଛି ଆମର ଧରା ପଡ଼ିବା। ଓକେ, ତ ଧରା ପଡ଼ିବା। ତ ସେ ଧରା ପଡ଼ିଲା। ଆଚ୍ଛା, କୋଉଠି ଧରା ପଡ଼ିଲା ନା ଇନ୍ ଏ ନେଟ୍। ନେଟ୍ ମାନେ କ'ଣ ନା ନେଟ୍ ମାନେ ହେଉଛି ଜାଲ। ତ ଗୋଟିଏ ଜାଲରେ ସେ ମୂଷା ଆମର ସରି, ସେ ଯେଉଁ ସିଂହଟି ଥିଲା, ସେ ସିଂହଟି ଧରା ପଡ଼ିଗଲା। ତ ଯେତେବେଳେ ଧରା ପଡ଼ିଯାଇଛି, ତାପରେ କ'ଣ ହେଇଛି ନା ହି Could not come out. ତ ସେ ଆଦୌ ବାହାରି ଆସିପାରିଲା ନାହିଁ। Could not come out. Come out ମାନେ କ'ଣ ନା କମ୍ ଆଉଟ୍ ମାନେ ହେଉଛି ବାହାରି ଆସିବା। ତ ସେ ବାହାରିକି ଆସିପାରିଲା ନାହିଁ, ସେ ଜାଲରୁ ଆଉ ଜମାରୁ ବାହାରି ପାରିଲା ନାହିଁ। ଯେତେବେଳେ ସେ ଜାଲରେ ପଡ଼ିଯାଇଛି ଆଉ ବାହାରି ଆସିପାରୁନି, ସେ ସମୟରେ ସେ କ'ଣ କରିଥିବ ଭାବିଲ? ତ ଆମେ ଯେତେବେଳେ ବିପଦରେ ଥାଉ, ସେ ସମୟରେ କ'ଣ କରୁ ନା ଚିତ୍କାର କରୁ ବହୁତ ଜୋରେ ଯେ ଆମକୁ ବଞ୍ଚାଅ, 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 ଏମିତି ଚିତ୍କାର କରୁ ନା ନାହିଁ? ତ ସେମିତି ପଦ ବି ଚିତ୍କାର କରିଥିବ। କ'ଣ କରିଛି ଚାଲ ଦେଖିବା। ତ ସେ କ'ଣ କଲା? ଏ ରୋର୍ଡ ଏଣ୍ଡ ରୋର୍ଡ। ରୋର୍ ମାନେ କ'ଣ ନା କହିଥିଲି ଯେ ରୋର୍ ମାନେ ହେଉଛି ଗର୍ଜନ କରିବା। ତ ସେ ବହୁତ ଜୋରେ ଗର୍ଜନ କରିବାକୁ ଆରମ୍ଭ କଲା, ଖାଲି ଗର୍ଜନ କଲା। ତ ଯେତେବେଳେ ଗର୍ଜନ କଲା, ସେ ସମୟରେ କ'ଣ ହେଲା ନା the small rat heard the roar and come to the lion. ତ ଯେତେବେଳେ ଗର୍ଜନ କରିଛି ଆମର ସିଂହ, ସେ ସମୟରେ ସେହି ଗର୍ଜନଟି ସ୍ମଲ୍ ରାଟ୍, ସ୍ମଲ୍ ରାଟ୍ କହିଲେ କ'ଣ ନା ଛୋଟ ମୂଷାଟି, here, here ମାନେ କ'ଣ ନା ହିଅର ମାନେ ହେଉଛି ଶୁଣିବା। ତ ସେଇ ଚିତ୍କାର, ରୋର୍ ମାନେ ହେଉଛି ଗର୍ଜନ। ତ ସେ ଗର୍ଜନଟି ଶୁଣିଲା ଏବଂ ଶୁଣିକି କ'ଣ କଲା? କମ୍ ଟୁ the lion, ଏବଂ ଲାୟନ ପାଖକୁ, ସିଂହ ପାଖକୁ ଆସିଲା। Okay, the rat cut the net. ଏବଂ ଏହାପରେ ଆସିକି ଆମର ନେଟ୍ କଲେ କ'ଣ ନା ନେଟ୍ କଲେ ଜାଲ, ତ ସେ ଜାଲଟିକୁ କାଟି ଦେଲା। ଆଚ୍ଛା ଷ୍ଟୁଡେଣ୍ଟ, ମୋତେ କହିଲ ଯେ ସେଇ ମୂଷାଟି ଜାଲକୁ କେମିତି କାଟିଥିବ? କେମିତି କାଟିଥିବ ନା ଆମର ଯେଉଁ ମୂଷାର ଛୋଟ ଛୋଟ ମୁନିଆ ମୁନିଆ ଦାନ୍ତ ଅଛି, है ନା, ସେ ମୁନିଆ ମୁନିଆ ଦାନ୍ତରେ ସେ କାଟି ଦେଇଥିବ। ଆଚ୍ଛା, କାଟିଦେଲା, ତାପରେ କ'ଣ ହେଲା? ତ ବୋଧେ ହୁଏ ତାପରେ ଆମର ସେମାନେ ସିଂହଟି ବୋଧେ ହୁଏ ଖୁସି ହୋଇଯାଇଛି ଆଉ ଏମାନେ ଗୋଟେ ସିଂହ ତାର ପିଠିରେ ଆମର ମୂଷାକୁ ବସେଇକି କୁଆଡ଼େ ନେଇଯାଉଛି ବୋଧ ହୁଏ। ତ କୁଆଡ଼େ ନେଇଯାଉଛି ଚାଲ ଦେଖିବା। The lion was very happy. ତ ଯେତେବେଳେ ସେ ଜନ୍ତାରୁ ମୁକ୍ତ କରିଦେଲା, ଜାଲରୁ ମୁକ୍ତ କରିଦେଲା ଆମର ମୂଷାଟି ସିଂହକୁ, ସେ ସମୟରେ ସିଂହ ବହୁତ ହ୍ୟାପି ହେଇଗଲା। ହାପି ମାନେ କ'ଣ ନା ହାପି ମାନେ ହେଉଛି ଖୁସି। ତ ସେ ବହୁତ ଖୁସି ହୋଇଗଲା। ସେ ମୂଷାକୁ ପଚାରିଲା, କ'ଣ ପଚାରିଲା? ହି ଆସ୍କ, ଆସ୍କ ମାନେ ହେଉଛି ପଚାରିବା, ହେଲା, ଆସ୍କ ମାନେ ପଚାରିବା। ତ ସେ ମୂଷାକୁ ପଚାରିଲା, କ'ଣ ପଚାରିଲା ନା where will go? ଯେ ତୁମେ କେଉଁଠିକୁ ଯିବ? ହ୍ୱେର୍, ହ୍ୱେର୍ ମାନେ କ'ଣ ନା ହ୍ୱେର୍ ମାନେ ହେଉଛି କେଉଁଠି। ତ ମୂଷାକୁ ପଚାରିଲା ଯେ ରେ ମୂଷା, ତୁ କୋଉଠିକୁ ଯିବୁ, ଏମିତି ପ୍ରଶ୍ନ କଲା। ତ ମୂଷା କହିଲା, ମୂଷା କ'ଣ କହିଲା ନା ଦ ରାଟ୍ ସେଡ୍, ସେଡ୍ ମାନେ କ'ଣ ନା ସେଡ୍ ମାନେ ହେଉଛି କହିବା। ସେ କ'ଣ କହିଲା ନା I will go home, ଯେ ମୁଁ ଘରକୁ ଯିବି। ହୋମ୍ ମାନେ କ'ଣ ନା ହୋମ୍ ମାନେ ହେଉଛି ଘର, ଗୋ ମାନେ ହେଉଛି ଯିବା। ତ ମୁଁ ଘରକୁ ଯିବି ବୋଲି କହିଲା। ତାପରେ କ'ଣ ହେଲା ନା ଦ ଲାୟନ ସେଡ୍, ଲାୟନ କହିଲା, କ'ଣ କହିଲା ନା come sit on my back, ଯେ ଆସ। କମ୍ ମାନେ କ'ଣ ନା ଆସ, ଆଣ୍ଡ ସିଟ୍, ସିଟ୍ ମାନେ କ'ଣ ନା ବସ, କୋଉଠିରେ ନା ଅନ୍ my back. Back ମାନେ କ'ଣ ନା ବେକ୍ ମାନେ ହେଉଛି ପିଠି। ତ ଆସ ଏବଂ ମୋର ପିଠି ଉପରେ ବସ, ମୁଁ ତୋତେ ଘରକୁ ନେଇକି ଯିବି, ଏମିତି କହିଲା। ଏବଂ ତାପରେ ସେମାନେ କ'ଣ କହିଲେ ନା ଦେନ୍ ପରେ ସିଂହ ମୂଷାକୁ ତାର ପିଠି ଉପରେ ବସେଇ ମୂଷା ଘରକୁ ନେଇଗଲା। ତାପରେ ମୂଷାକୁ ବସେଇଲା ସିଂହ ଏବଂ ତାଙ୍କର ମୂଷାମାନଙ୍କର ଘରକୁ ସିଂହ ନେଇକି ଗଲା। ଓକେ, ତ ଷ୍ଟୁଡେଣ୍ଟ, ଏ ଯେଉଁ ଆମେ ଗପଟି ପଢ଼ିଲେ The Lion and the Rat, ଏ ଗପଟି ଭଲ ଲାଗିଲା ନା ନାହିଁ? ବୁଝିପାରିଲ ନା ନାହିଁ କହିଲ? ଫାର୍ଷ୍ଟ ବୁଝିପାରିଲ ନା ନାହିଁ? ବୁଝିପାରିଥିବ। ଯଦି ବୁଝିପାରିଲନି, କିଛି ବି ଡାଉଟ୍ ରହିଲା, ମୋତେ ତାହେଲେ କମେଣ୍ଟ କର ବୁଝିପାରିଲନି ବୋଲି। ଓକେ, ଆଉ ଯଦି କିଛି ବି ୱାର୍ଡ ବୁଝିପାରିଲନି, ସେ ୱାର୍ଡଟି ମଧ୍ୟ ମୋତେ କମେଣ୍ଟ କର, ମୁଁ ତୁମକୁ ରିପ୍ଲାଏ ଅବଶ୍ୟ କରିବି। ଓକେ, ତ student, did you like the story? ତମେ ସେ ଯେଉଁ ଗପଟି ପଢ଼ିଲେ, ଏ ଗପଟି ତୁମକୁ ଭଲ ଲାଗିଲା ନା ନାହିଁ? କମେଣ୍ଟ କରିବ, ହଁ, ଭଲ ଲାଗିଲା ନା ନାହିଁ? ଆଚ୍ଛା, ଠିକ୍ ଅଛି। Tell me what is the story about? ଯେ ମୋତେ କୁହ ଏଇଟା ବର୍ତ୍ତମାନ ଏ ଯେଉଁ ଷ୍ଟୋରି ପଢ଼ିଲେ ଆମେ, ଷ୍ଟୋରିଟି କାହା ବିଷୟରେ? କାହା ବିଷୟରେ ନା ଗୋଟିଏ ସିଂହ ଆଉ ଗୋଟିଏ ଆମର ମୂଷା ବିଷୟରେ। ତେଣୁ ଆମେ କ'ଣ କହିବା? The story is about a lion and a rat. Okay, ଗପଟି କାହା ବିଷୟରେ ନା ଗୋଟିଏ ଆମର ସିଂହ ଆଉ ଗୋଟିଏ ମୂଷା ବିଷୟରେ। Who is big? ତ କିଏ ବଡ଼ ଥିଲା? ବଡ଼ କିଏ ନା ସିଂହଟି ବହୁତ ବଡ଼ ଥିଲା। ତେଣୁ ଆମେ କ'ଣ କହିବା ନା the lion was big. Okay, ତାପରେ କ'ଣ ନା ତାପରେ Who is small? ଯେ କିଏ ସାନ? ତ ସାନ କିଏ ଥିଲା ନା ମୂଷାଟି ବହୁତ ସାନ ଥିଲା। ତେଣୁ ଆମେ କ'ଣ କହିବା ନା the rat is small. Okay, ଏମିତି କହିବା ହେଲା। ତାପରେ କ'ଣ ନା who helped him? ତ ଏରେ କ'ଣ କୁହାଗଲା ନା who helped whom? ତ ତାଙ୍କୁ କିଏ କାହାକୁ ସାହାଯ୍ୟ କଲା? କିଏ କାହାକୁ ସାହାଯ୍ୟ କଲା ନା ମୂଷାଟି ଏଠାରେ ସିଂହକୁ ସାହାଯ୍ୟ କରିଛି। ତେଣୁ ଆମେ କ'ଣ କହିବା ନା ର୍ୟାଟ୍ ହେଲ୍ପ ଦ ଆମର ଲାୟନ। ଓକେ, ତାପରେ କ'ଣ ରହିଛି ଆମର ପ୍ରଶ୍ନ ନା who do you like? ଯେ ତୁମେ କାହାକୁ ଭଲ ପାଅ? ଏ ଯୋଉ ଆମେ ଲାୟନ ଆଉ ର୍ୟାଟ୍ ପଢିଲେ, ଯେ ତୁମକୁ ର୍ୟାଟ୍କୁ ଭଲ ଲାଗିଲା ନା ଆମର ଲାୟନକୁ ଭଲ ଲାଗିଲା? ତ ମୋତେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ କାହାକୁ ତୁମକୁ ଭଲ ଲାଗିଲା। ଓକେ, ତ ଷ୍ଟୁଡେଣ୍ଟ, ଆମର ବର୍ତ୍ତମାନ ଆମେ ପଢି ସାରିଲେ, ତ ଆମର ଯୋଉ କ୍ୱେଶ୍ଚିନ୍ ଆନ୍ସର ରହିଛି ତାକୁ ଆମେ ବର୍ତ୍ତମାନ କରିବା ହେଲା। ତ ଏଇଠି କ'ଣ କୁହାଗଲା ନା ପିକ୍ଚର ୱିଥ୍ ପିକ୍ଚର। ତ ଗୋଟିଏ ସାଇଡ୍ରେ ଆମର ପିକ୍ଚର ଦେଇଛି ଆଉ ଗୋଟିଏ ସାଇଡ୍ରେ ଆମର ପିକ୍ଚର ଦେଇଛି। ତ ଏହାକୁ ଆମେ କ'ଣ କରିବା? ଯୋଡ଼ିବା ହେଲା। ତ ଫାର୍ଷ୍ଟ ଲାଇନରେ କ'ଣ ହେଇଛି? ଗୋଟେ ପିକ୍ଚର ଦେଇଛି। ଆଚ୍ଛା, ଏହା କାହାର ପିକ୍ଚର ନା ସିଂହର ପିକ୍ଚର ନାଇଁ? ସିଂହକୁ ଇଂଲିଶରେ କ'ଣ କୁହାଯାଏ ନା ଲାୟନ ବୋଲି କୁହାଯାଏ। ଏଇଠି LION ହେଲା। ତ ଆଚ୍ଛା, ଏପଟ ଲାଇନରେ ଆମର ଏଇଠି ସିଂହ ଅଛି, ତେଣୁ ଏଠି ଗାର ଟାଣା ହେଇଛି ହେଲା। ତାପରେ ଆମର ଏଇଠି ଇଏ କ'ଣ ହେଉଛି? ମୂଷା। ମୂଷା କ'ଣ କୁହାଯାଏ ନା ର୍ୟାଟ୍ କୁହାଯାଏ ନାଇଁ? ଆଚ୍ଛା, ଏପଟ ଲାଇନରେ ର୍ୟାଟ୍ କୋଉଠି ଅଛି ଦେଖିଲ? ଇଏ। ଆଚ୍ଛା, ସିଂହର ତଳେ ଏକା ମୂଷା ଅଛି ରେ। ତ ଆମେ ମୂଷାକୁ ବର୍ତ୍ତମାନ ଟାଣିଦେବା, ହେଇଗଲା ଏଇଠି। ଆଚ୍ଛା, ଏଇଟା କ'ଣ ନା ଏଇଟା ହେଉଛି ଟ୍ରି। ଟ୍ରି କହିଲେ କ'ଣ ନା ଗଛ। ଆଚ୍ଛା, ଏପଟ ଲାଇନରେ ଗଛ କୋଉଠି ଅଛି ଦେଖିଲ? ଏଇଟା କି ନା ଏଇଟା ଜାଲ। ଏଇଟା ହେଉଛି ଟ୍ରି। ତେଣୁ ଆମେ ବର୍ତ୍ତମାନ ୟାକୁ ଟାଣିଦେବା ହେଲା। ତାପରେ ଏଇଟା କ'ଣ ନା ଏଇଟା ହେଉଛି ନେଟ୍। ନେଟ୍ ମାନେ ଜାଲ। ଆଉ ଏଇଠି ଫାଷ୍ଟ ହିଁ ଅଛି ଜାଲ, ଆଉ ଟାଣିଦେବା, ହେଇଗଲା। ଏବଂ ଏହାପରେ ଆମର କ'ଣ ରହିଛି ନା ଏହାପରେ ହେଉଛି ରାଇଟିଂ ୱିଥ୍ ପିକ୍ଚର। ତ ଗୋଟିଏ ସାଇଡ୍ ଆମର ଲେଖା ଦେଇଛି ଆଉ ଗୋଟିଏ ସାଇଡ୍ କ'ଣ ଦେଇଛି ନା ପିକ୍ଚର ଦେଇଛି, ଫଟୋ ଦେଇଛି। ତ ୟାକୁ ଆମେ ବର୍ତ୍ତମାନ ଯୋଡ଼ିବା। ତ ଲାୟନ, ଲାୟନ ମାନେ କ'ଣ ନା ଲାୟନ ମାନେ ହେଉଛି ସିଂହ। ତ ଆଚ୍ଛା, ଦେଖିଲ ଏପଟ କୋଉଠି ସିଂହ ଅଛି? ତ ଇଏ କ'ଣ ସିଂହ କି ନା ଇଏ ସିଂହ ନା ଇଏ ସିଂହ? ଆରେ ହଁ, ଏଇଠି ସିଂହ ୟା ନାଇଁ। ତ ଆମେ ୟାକୁ ଏବେ ଟାଣିବା। ଓକେ, ଟାଣିଦେଲେ ଆମେ। ତ ୟା ପରେ କ'ଣ ନା ର୍ୟାଟ୍। ର୍ୟାଟ୍ ମାନେ କ'ଣ ନା ର୍ୟାଟ୍ ମାନେ ହେଉଛି ମୂଷା। ତ ଏଠି ମୂଷା କେଇଟା ଦେଖିଲ? ଏଇ ଆଉ ଶେଷରେ ଅଛି ଆଉ ମୂଷା ଏଇଠି ନାଇଁ, ତାକୁ ଟାଣିଦେବା। ତାପରେ ଟ୍ରି। ଟ୍ରି ମାନେ କ'ଣ ନା ଗଛ। ଗଛ କାହିଁ? ଗଛ ଏଇଠି ଟାଣିଦେବା। ତାପରେ ନେଟ୍। ନେଟ୍ ଫାଷ୍ଟ ଅଛି, ଫାଷ୍ଟ ଟାଣିଦେବା, ହେଇଗଲା ନାଇଁ। ତାପରେ ଆମର ରାଇଟିଂ ୱିଥ୍ ରାଇଟିଂ। ତ ଆମର ଏପଟ ସାଇଡ୍ ବି ଲେଖା ଦେଇଛି ଆଉ ଏପଟ ସାଇଡ୍ ବି ବର୍ତ୍ତମାନ ଲେଖା ଦେଇଛି। ତ ଏଇ ଲେଖାକୁ ଆଉ ଏଇ ଲେଖାକୁ ଆମେ ଯୋଗ କରିବା। ତ ଫାର୍ଷ୍ଟ କ'ଣ ଦେଇଛି ନା LION, lion. ତ ଲାୟନ କୋଉଠି ଅଛି ନା ଲାୟନ ଆମେ ଦେଖିବା ନେଟ୍, ଟ୍ରି, ର୍ୟାଟ୍, ଲାୟନ। ତ ଲାୟନ ଏଇଠି ଅଛି ନାଇଁ, ଏଇଠି ଆମେ ଟାଣିଦେବା ଏବେ। ତାପରେ କ'ଣ ନା ର୍ୟାଟ୍। ର୍ୟାଟ୍ କୋଉଠି ଅଛି ଦେଖିଲ? ର୍ୟାଟ୍ ଏଇଠି ଅଛି, ର୍ୟାଟ୍ ଏଇଠି ଟାଣିଦେବା। ଟ୍ରି କୋଉଠି ଅଛି? ଟ୍ରି ଏଇଠି ଅଛି ନାଇଁ, ଟାଣିଦେବା। ତାପରେ ନେଟ୍। ନେଟ୍ କୋଉଠି ଅଛି? ନେଟ୍ ଏଇଠି ଅଛି, ଟାଣିଦେବା ହେଲା। ତ ଷ୍ଟୁଡେଣ୍ଟ, ଏହାପରେ କ'ଣ ରହିଛି ଆମର କ୍ୱେଶ୍ଚିନ୍ ନା draw the pictures and colour them. ତ ଏଇ ଯେଉଁ ପିକ୍ଚର ରହିଛି, ଫଟୋ ରହିଛି, ଫଟୋକୁ ଫାଷ୍ଟ ତୁମେ କ'ଣ କରିବ ନା ଡ୍ର କରିବ। ତ ଡ୍ର କରିବ କେମିତି ଡ୍ର କରିବ ନା ଏଇ ଯେଉଁ ବିନ୍ଦୁ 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 ରହିଛି, ଏ ବିନ୍ଦୁ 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 ବିନ୍ଦୁକୁ ତମେ ଡ୍ର କରିବ ହେଲା। ମୁଁ ଡ୍ର କରୁନି, ତାକୁ ତମେ ଏମିତି ଡ୍ର କରିବ ଏବଂ ଡ୍ର କରିସାରିଲା ପରେ ତମେ ୟାକୁ କଲର୍ କରିବ ହେଲା। ତ କଲର୍ କରିସାରିଲା ପରେ ଆଚ୍ଛା ମୋତେ କହିଲ ଯେ ଏଇଟା କାହାର ଗୋଟେ ପିକ୍ଚରଟା ଏଇଟା ନା ଏଇଟା ହେଉଛି ଗୋଟେ ଗଛର ପିକ୍ଚର। ତ ଗଛକୁ ଇଂଲିଶରେ ଆମେ କ'ଣ କହୁ ନା tree, TREE, tree ବୋଲି କହିଥାଉ ହେଲା। ତ ଏ ଗଛକୁ ଡ୍ର କରିବ, ଡ୍ର କରିସାରିଲା ପରେ କଲର୍ କରିବ। ଆଉ ଏଇଟା କ'ଣ କହିଲ? ଏଇଟା ହେଉଛି ମୂଷା। ଆଉ ମୂଷାକୁ ଇଂଲିଶରେ କ'ଣ କୁହାଯାଏ ନା ର୍ୟାଟ୍। ତ ର୍ୟାଟ୍ ନାଇଁ, ର୍ୟାଟ୍। ତ ଏଇ ମୂଷାକୁ ମଧ୍ୟ ଡ୍ର କରିବ ଏବଂ ଏହାପରେ ଗୋଟେ କଲର୍ କରିଦେବ ହେଲା। ତ ଷ୍ଟୁଡେଣ୍ଟ, ଆମର ଫାଷ୍ଟ ୟୁନିଟ୍ ର ଆମେ ଫାଷ୍ଟ ଷ୍ଟୋରିଟି ପଢ଼ି ସାରିଲେ। ଷ୍ଟୋରିଟି କେମିତି ଲାଗିଲା? ଭଲ ଲାଗିଲା ନା ନାହିଁ? ତ ଷ୍ଟୁଡେଣ୍ଟ, ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଯାଇକି ତୁମ ଫୋନରେ ଯାଇକି ସିଧା ବାଜିବ ଆଉ ତୁମେ ସେ ଭିଡ଼ିଓ ସିଧା ଦେଖିପାରିବ। ତ ଷ୍ଟୁଡେଣ୍ଟ, ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ Tata, bye.